ରାହାମାଠାରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ରାହାମାସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଓ ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା ଶାଖାର ମିଳିତ ଆନୁକୂଲ୍ୟରେ ହୃଦରୋଗ, ମେଡିସିନ, ଚକ୍ଷୁ, ଦାନ୍ତ, ଡାଇବେଟିସ୍, ଥାଇରଏଡ୍ ଇତ୍ୟାଦି ବରିଷ୍ଠ ବିଶେଷଜ୍ଞମାନଙ୍କ ଦ୍ୱାରା ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଥିଲା। ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ପୌରୋହିତ୍ୟରେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ପ୍ରମୋଦ କୁମାର ସ୍ୱାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଜଙ୍ଗର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲାର 436 ଜଣ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣା ଔଷଧ ନେଇଥିଲେ। ଆପୋଲୋ ହସ୍ପିଟାଲର ମେଡିସିନ ବିଭାଗର ବରିଷ୍ଠ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, ହୃଦରୋଗ ବିଭାଗ ବିଶେଷଜ୍ଞ ଡାକ୍ତର ସବ୍ୟସାଚୀ ରାଉତ, ଡାକ୍ତର ସଚିନ ନାହକ, ଚକ୍ଷୁ ବିଭାଗ ଡାକ୍ତର ଏସ୍ କେ ଶତପଥୀ, ଦାନ୍ତ ବିଭାଗ ଡାକ୍ତର ସୌମ୍ୟଶ୍ରୀ ପ୍ରମୁଖ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଏହି ମହାନ କାର୍ଯ୍ୟରେ ଜିଲ୍ଲା ସମାଜସେବୀ ମହାସଂଘର କର୍ମକର୍ତ୍ତା ଆଦିତ୍ୟ ନାରାୟଣ ମହାନ୍ତି, ଦେବାଶିଷ ଜେନା, ଶିବପ୍ରସାଦ ସାହୁ, ଏଏନ୍ଏମ୍ ସୋନାଲି ମହାନ୍ତି, ବିଭୂଷିତା ଦାସ, ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଏତେ ସଂଖ୍ୟାରେ ଆମର ବିଶେଷ କରି ତିନିଟା ବ୍ଲକରୁ, ଏରସମା, ବାଲିକୁଦା, ତିର୍ତ୍ତୋଲ ଆଉ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଇଏ ସମସ୍ତେ ସହଯୋଗ କରିଛନ୍ତି, କେମିତି ସାଧାରଣ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରିବ ଆଉ ସମସ୍ତେ ଏହି ଶିବିରରେ ଯୋଗ ଦେଇ ଏହି ସୁବିଧାଟି କେମିତି ପାଇପାରିବେ। ଆଜି ଏହା ସମ୍ଭବ ହୋଇପାରିଛି ମୋର ଏ ଭଉଣୀମାନଙ୍କ ପାଇଁ। ଆଉ ଆମ ତାଳପଡ଼ା ପଞ୍ଚାୟତର ଯେ ସରପଞ୍ଚ ରହିଛନ୍ତି ଆମର ଦମୟନ୍ତୀ ଲେଙ୍କା ମହୋଦୟା, ଏଇ ତାଳପଡ଼ା ପଞ୍ଚାୟତରେ ଏଇଟା ଆରେଞ୍ଜମେଣ୍ଟ ହେଇଥିବାରୁ ଏଇ ବିଜୁ କଲ୍ୟାଣ ମଣ୍ଡପରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ସାଇଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ସରସ୍ୱତୀ ମହୋଦୟ ଆସିଥିଲେ, ସେ ମଧ୍ୟ ସହଯୋଗ କରିଛନ୍ତି। ଆଉ ବିଶେଷ କରି ବହୁତ ଭାବରେ ଆମକୁ ମାନ୍ୟବର ବିଧାୟକ ଆମକୁ ଆକୁ ମଧ୍ୟ କରିବା ପାଇଁ ବହୁତ ଉତ୍ସାହିତ କରିଥିଲେ। ତାଙ୍କୁ ଆମ ଗହଣରେ ସେ ଆସିକିରି ପହଞ୍ଚିବେ, ଉପସ୍ଥିତ ହେବେ। ଭୁବନେଶ୍ୱରରୁ ବାହାରିଲେଣି, ସେ ମଧ୍ୟ ଆସୁଛନ୍ତି। ସିଡିଏମ୍ ମହୋଦୟ ମଧ୍ୟ ଆସୁଛନ୍ତି। ଆଉ ଯେଉଁ ଅତିଥିମାନେ ଅଛନ୍ତି, ଆମର ଯିଏ ବର୍ତ୍ତମାନ ଅଛନ୍ତି ପ୍ରଶାନ୍ତ କୁମାର ମାଝୀ, ଆମର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି, ସେ ମଧ୍ୟ ଆସି ଆମ ଗହଣରେ ପହଞ୍ଚିବେ। ଆଉ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ମୋର ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ମୋ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ, ମୋତେ ସହଯୋଗ କରୁଥିବା ସମସ୍ତ ସାଥୀମାନଙ୍କୁ, ଆଉ ଏ ମଦର ଟେରେସା ଫାଉଣ୍ଡେସନ ରାଜ୍ୟ ଅଧ୍ୟକ୍ଷ ଯିଏ ଅଛନ୍ତି, ଆମର ଚାରିଟା ୱିଙ୍ଗସ୍ ଅଛି, ମୁଁ ଗୋଟିଏ ୱିଙ୍ଗସରେ ଅଛି, ଦୁର୍ନୀତି ନିବାରଣ ଶାଖାର ମୁଁ ରାଜ୍ୟ ଅଧ୍ୟକ୍ଷ ଅଛି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଆମର ନ୍ୟାସନାଲ୍ ଜାତୀୟ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆପଣମାନେ ଜାଣିଥିବେ, ନାସିରୁଦ୍ଦିନ ଖାଁ, ଯିଏ ଫିଲ୍ମ ପ୍ରଡ୍ୟୁସର, ଯିଏ ନିଜେ ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କ ଜୀବନରେ ଏଇ କଥା ଆସିଥିଲା, ମୁଁ ଯଦି ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇଛି, ମୁଁ ତେବେ ଜଗତକୁ ସେବା ପ୍ରଦାନ କରିବି। ସେ ଫିଲ୍ମ ଦୁନିଆରେ ରହି ଆଜି ଏଇ ଯେଉଁ ମଦର ଟେରେସା ଫାଉଣ୍ଡେସନର ସେ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ମାଧ୍ୟମରେ ଧନ୍ୟବାଦ।
ମୁଁ ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା।
ସେବା କାର୍ଯ୍ୟକ୍ରମ ଚାଲିଛି।
ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମଟି ଚାଲିଛି, ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ବିଶେଷ କରି ଆମର ଏଇ ମାଟିର ପୁଅ ସୁନାକର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ଉଚ୍ଚ ବିଚାର ନେଇ ଏଡ଼େ ବଡ଼ ସଂସ୍ଥା କରିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ସେ ଯେଉଁ ଅତିଥିମାନଙ୍କୁ ଏଠିକି ଡକେଇଥିଲେ, ସେମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ସେଥିପାଇଁ ଏଠାର ଯେଉଁ ପ୍ରୋଗ୍ରାମଟି ଆହୁରି ମଧ୍ୟ ଉନ୍ମୋଚିତ ହେଉଛି। ତାପରେ ଏଠି ଯେଉଁ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ମାଗଣାରେ, ଯେଉଁମାନେ ସବୁ ଲୋକମାନେ ଏଠି ସମାନ ଭାବରେ ଚିକିତ୍ସା ପାଇପାରୁନଥିଲେ, କାରଣ ଅର୍ଥର ଅଭାବ ଥିଲା। ତେଣୁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ମାଗଣାରେ ଚିକିତ୍ସିତ ହେଉଛନ୍ତି ଆଉ ମେଡ଼ିସିନ ମଧ୍ୟ ସେମାନେ ପାଇପାରୁଛନ୍ତି। ତେଣୁ ଏଥିପାଇଁ ଆମର ଏ ସଂସ୍ଥାକୁ ଆଉ ଏ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ।